ତିହାର ଜେଲ ନାଁ ଶୁଣୁ ଶୁଣୁ ମନରେ ଅଘୋଷିତ ଭୟ ଖେଳିଯାଏ। ଅପରାଧୀଙ୍କ ପାଇଁ କେବଳ ନାଁ ହିଁ କାଫି। ଏହି କାଳ କୋଠରୀ ଭିତରେ କେମିତି ରହିଥାନ୍ତି କଏଦୀ, ଭିତରେ କଣ କରିଥାନ୍ତି, ଏସବୁ ତ ଆପଣଙ୍କୁ କହିବି, କିନ୍ତୁ ତା ପୂର୍ବରୁ ଜାଣି ରଖନ୍ତୁ, ଦେଶର ସବୁଠୁ ସୁରକ୍ଷିତ ଜେଲ୍ ଭିତରେ ବି ଘଟୁଛି ଗ୍ୟାଙ୍ଗୱାର। ଏ ହେଉଛି ପ୍ରଥମ ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟ। ମେ 2 ତାରିଖ ଗ୍ୟାଙ୍ଗଷ୍ଟାର ଟିଲୁକୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛନ୍ତି ଅନ୍ୟ କଏଦୀ। ଦ୍ୱିତୀୟ ସିସିଟିଭିରେ କଏଦ ହୋଇଥିବା ଚିତ୍ରରେ ପୋଲିସ ଉପସ୍ଥିତିରେ ମଧ୍ୟ ଟିଲୁକୁ କରିଚାଲିଛନ୍ତି ଆଟାକ୍। ଆଉ 92 ଥର ଚାକୁରେ ଆକ୍ରମଣ କରିବା ପରେ ସେହି ଜେଲ୍ ଭିତରେ ଆଖି ବୁଜୁଛି ଅପରାଧୀ ଟିଲୁ ତେଜପୁରିଆ। ଏ ସେହି ଜେଲ୍ ଯେଉଁଠି ରହିଥାନ୍ତି କୁଖ୍ୟାତ ଅପରାଧୀ। କଠୋର ଦଣ୍ଡ ଆଉ କାଳକୋଠରୀର ସଜା ଭିତରେ ଏମାନେ ଅପରାଧର ପଶ୍ଚାତାପ କରିଥାନ୍ତି, କିନ୍ତୁ ପଶ୍ଚାତାପ ବଦଳରେ ଜେଲ୍ ଭିତରେ ଘଟୁଛି ଲାଇଭ୍ ମର୍ଡର। 2 ସପ୍ତାହରେ ଗଲାଣି 2 କଏଦୀଙ୍କ ଜୀବନ। ଦିଲ୍ଲୀର ତିହାର ଗାଁରେ ନିର୍ମାଣ ହୋଇଥିଲା କିଛି କୋଠା। ଦେଶ ସ୍ୱାଧୀନତାର 10 ବର୍ଷ ପରେ ଅର୍ଥାତ୍ 1957 ମସିହାରେ, ଯେଉଁଠି ରହୁଥିଲେ 1273 ଜଣ କଏଦୀ। 1984 ମସିହାରେ ଅନ୍ୟ କିଛି ଜେଲ୍ ସଂଲଗ୍ନ ହୋଇ ଗଢ଼ି ଉଠିଥିଲା। ଆଉ ଏହି ପୁରା କମ୍ପ୍ଲେକ୍ସର ନାଁ ରଖାଯାଇଥିଲା ତିହାର ଜେଲ। ଆଜି ଏହି ଜେଲ୍ ପାଖାପାଖି 400 ଏକର ଜାଗାରେ ଠିଆ ହୋଇଛି। 5200 କଏଦୀଙ୍କୁ ରଖିବାର କ୍ଷମତା ରଖିଛି ତିହାର ଜେଲ। କିନ୍ତୁ ଏବେ ବି 13,000ରୁ ଅଧିକ କଏଦୀ ତିହାର ଜେଲରେ ବନ୍ଦୀ। ବାରାକରେ 20 ଜଣ କଏଦୀ ରହିବାର ବ୍ୟବସ୍ଥା ରହିଥିବା ବେଳେ ସେଲ୍ରେ ରହିଥାନ୍ତି ହାଇରିସ୍କ କେସ୍ରେ ସଂଶ୍ଳିଷ୍ଟ 5 ଜଣ କଏଦୀ। ଅନ୍ୟପଟେ ସିଙ୍ଗିଲ ରୁମ୍ରେ ରହିଥାନ୍ତି ଭିଭିଆଇପି ଅପରାଧୀ। ତିହାର ଜେଲକୁ କୁହାଯାଇଥାଏ ସୁରକ୍ଷାର ଅଭେଦ୍ୟ ଗଡ଼, ଯେଉଁଠି ଲାଗିଛି 7,500 ସିସିଟିଭି କ୍ୟାମେରା। ନିୟୋଜିତ ଅଛନ୍ତି 2000 ସୁରକ୍ଷାକର୍ମୀ। କେବଳ ସେତିକି ନୁହେଁ, ଜେଲ୍ ଭିତରେ ଜାମରଠାରୁ ଆରମ୍ଭ କରି ରହିଛି କଣ୍ଟ୍ରୋଲ ରୁମ୍। ଏମିତିକି ଅତ୍ୟାଧୁନିକ ଟେକ୍ନିକ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ଏତେ ସବୁ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ କେମିତି ଘଟୁଛି ଅପରାଧ ଏବଂ କେଉଁଠୁ ହତିଆର ଆଣୁଛନ୍ତି କଏଦୀ? ଜଣେ ପୂର୍ବ ଅଧିକାରୀଙ୍କ କହିବା ମୁତାବକ, କରପସନ, ସୁରକ୍ଷାରେ ଢିଲା ଏବଂ କିଛି ଅଣପ୍ରଶିକ୍ଷିତ କର୍ମଚାରୀଙ୍କ ପାଇଁ ଘଟୁଛି ଅପରାଧ। ଏବଂ କଏଦୀମାନେ ଅନେକ ସମୟରେ କୋଠରୀରେ ଲାଗିଥିବା ପଙ୍ଖାରୁ ପତ୍ର କାଢ଼ି ସେଥିରେ ହତିଆର ପ୍ରସ୍ତୁତ କରିଥାନ୍ତି ବା କିଚେନ୍ ରୁମ୍ରୁ ଛୁରୀ ଚୋରାଇ ଆଣିଥାନ୍ତି। Bureau report, Odisha reporter.